ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଚଉଠି ରାତି ଦିନ ସ୍ୱାମୀ ସ୍ତ୍ରୀ କ'ଣ କରିବା ଉଚିତ ନୁହେଁ। ସାଧାରଣତଃ ନବଦମ୍ପତିମାନେ ଏହିସବୁ ନିୟମ ଜାଣିନଥାନ୍ତି, କିନ୍ତୁ ଚଉଠି ରାତି ପାଇଁ ମଧ୍ୟ କିଛି ନିୟମ ରହିଛି। ଏହିସବୁ ଜିନିଷ ଚଉଠି ରାତି ଦିନ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଗକୁ ଯାଇକି ଅସୁବିଧା ଉପୁଜିପାରେ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ଚଉଠି ରାତି ଦିନ କେଉଁ ସବୁ କାମ କରିବା ଅନୁଚିତ, ଚଉଠି ରାତି ଦିନ ନବଦମ୍ପତିମାନେ କେଉଁ ସବୁ କାମ କରିବାରୁ ବିରତ ରହିବେ। ତେଣୁ ପ୍ରଥମଟି ହେଉଛି, ଚଉଠି ରାତି ଦିନ ମହିଳାମାନେ ପିନ୍ଧିଥିବା ଲୁଗାକୁ କେବେ କାହାକୁ ଦାନ କରିବେ ନାହିଁ। ମନେ ରଖନ୍ତୁ, ମହିଳାମାନେ ବା ସ୍ତ୍ରୀମାନେ ଚଉଠି ଦିନ ଯେଉଁ ଲୁଗା ପିନ୍ଧିଥିବେ, ଆପଣ ସେହି ଲୁଗାକୁ ଜୀବନ ସାରା ସାଇତି ରଖିବେ, କେବେ କାହାକୁ ଦାନ କରିବେ ନାହିଁ କିମ୍ବା ଅନ୍ୟ କାହାକୁ ପିନ୍ଧିବାକୁ ଦେବ ନାହିଁ। ଏପରିକି ନିଜ ପରିବାରରେ ମଧ୍ୟ ନିଜର ପାଖର ପ୍ରିୟ ଲୋକଙ୍କୁ ମଧ୍ୟ ସେହି ଲୁଗାକୁ ପିନ୍ଧିବାକୁ ଦେବେ ନାହିଁ। ସେହି ଲୁଗାକୁ କେବଳ ଆପଣ ପିନ୍ଧିବେ, ଏହାକୁ ଫୋପାଡ଼ି ଦେବେ ନାହିଁ କିମ୍ବା କାହାକୁ କେବେ ବି ଦାନ କରିଦେବେ ନାହିଁ। ଏହା ଖୁବ୍ ଅଶୁଭ ହୋଇଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ମନେ ରଖନ୍ତୁ, ଚଉଠି ରାତି ଦିନ ପିନ୍ଧିଥିବା ଲୁଗାକୁ ମହିଳାମାନେ କେବେ କାହାକୁ ଦେବେ ନାହିଁ, ଦାନ କରିବେ ନାହିଁ, ଫୋପାଡ଼ିବେ ନାହିଁ। ଦ୍ୱିତୀୟଟି ହେଉଛି, ଚଉଠି ରାତି ଦିନ ସ୍ୱାମୀ ସ୍ତ୍ରୀ ଏକାଠି ହୋଇ ଗାଧେଇବେ ନାହିଁ। ଏହାଦ୍ୱାରା ପୂର୍ବପୁରୁଷମାନଙ୍କର ଅଭିଶାପ ପଡ଼ିଥାଏ। ଚଉଠି ରାତିରେ କେବେ ବି ନବଦମ୍ପତି ସାଙ୍ଗ ହୋଇ ସ୍ନାନ କରିବେ ନାହିଁ। ସବୁବେଳେ ମନେ ରଖନ୍ତୁ, ଏହି ଦିନ ଆପଣ ଅଲଗା ଅଲଗା ସ୍ନାନ କରିବେ। ଏହି ଦିନ ସାଙ୍ଗ ହୋଇ ସ୍ନାନ କରିବା ଦ୍ୱାରା ଆପଣମାନଙ୍କ ଉପରେ ପୂର୍ବପୁରୁଷଙ୍କର ଅଭିଶାପ ପଡ଼ିଥାଏ। ତେଣୁ ଏହି ଦିନରେ ଆପଣ ଏକାଠି ସ୍ନାନ କରିବା ଠାରୁ ଦୂରେଇ ରୁହନ୍ତୁ। ତୃତୀୟଟି ହେଉଛି, ଚଉଠି ରାତି ଦିନ ଆପଣ କେବେ ବି ଉଲଗ୍ନ ହୋଇ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଚଉଠି ରାତି ନୂଆ ଜୀବନର ଆରମ୍ଭ। ଏହି ଦିନ ଆପଣ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଏପରିକି ଅନ୍ୟ ଦିନମାନଙ୍କରେ ମଧ୍ୟ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ବିଶେଷ କରି ଚଉଠି ରାତି ଦିନ ଆପଣ ସମ୍ପୂର୍ଣ୍ଣ ଉଲଗ୍ନ ହେବେ ନାହିଁ। ଉଲଗ୍ନ ହୋଇ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୁଏ, ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ତେଣୁ ଆପଣ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଦେହରେ ଅଳ୍ପ ବହୁତ କିଛି ବସ୍ତ୍ର ରଖିବେ। ଚଉଠି ରାତି ଦିନ ସ୍ୱାମୀ ସ୍ତ୍ରୀ କେବେ ବି କଳି ଝଗଡ଼ା କରିବେ ନାହିଁ। ଚଉଠି ରାତି ହେଉଛି ଦାମ୍ପତ୍ୟ ଜୀବନର ଆରମ୍ଭ। ଏହା ଦାମ୍ପତ୍ୟ ଜୀବନର ମୂଳଦୁଆ, ଏକ ନୂତନ ସଂସାରର ଆରମ୍ଭ। ତେଣୁ ଏହି ଦିନ ଆପଣ କେବେ ବି କଳି ଝଗଡ଼ା କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ମନାନ୍ତର ମତାନ୍ତର କରନ୍ତୁ ନାହିଁ। ଯଥା ସମ୍ଭବ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଏହି ଦିନ କଳି ଝଗଡ଼ା କଲେ ଆପଣଙ୍କର ସାରା ଜୀବନ ଏମିତି ଅଶାନ୍ତିରେ ବିତି ଚାଲିବ। ତେଣୁ ଏହି ଦିନ ଆପଣ କଳି ଝଗଡ଼ା ମନାନ୍ତର ମତାନ୍ତର ଠାରୁ ଦୂରେଇ ରୁହନ୍ତୁ। ଚଉଠି ରାତି ଦିନ ସ୍ୱାମୀ ସ୍ତ୍ରୀ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଆଜିକାଲି ସାଧାରଣତଃ ଦେଖାଯାଉଛି, ଫୋନ୍ ଯୋଗୁଁ ଅନେକ ସମ୍ପର୍କ ଭାଙ୍ଗି ଯାଉଛି, ସମ୍ପର୍କରେ ଦୂରତା ଆସିଯାଉଛି। ତେଣୁ ଚଉଠି ରାତି ଯେହେତୁ ଆପଣଙ୍କ ପାଇଁ ଏକ ବିଶେଷ ଦିନ, ଏକ ଖାସ୍ ଦିନ, ଏହି ଦିନଟି ଆପଣଙ୍କ ଜୀବନରେ ପୁଣି ଥରେ କେବେ ଆସିବ ନାହିଁ। ତେଣୁ ଏହି ଦିନଟିକୁ ଆପଣ ଫୋନ୍ରେ ବ୍ୟସ୍ତ ହୋଇ ନଷ୍ଟ କରନ୍ତୁ ନାହିଁ। ଏହି ଦିନଟିକୁ ଆପଣ ଉପଭୋଗ କରନ୍ତୁ। ତେଣୁ ଚଉଠି ରାତିରେ ଯେତେବେଳେ ଆପଣ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହୁଛନ୍ତି, ସେହି ସମୟରେ ଫୋନ୍ର ବ୍ୟବହାର ଆଦୌ କରନ୍ତୁ ନାହିଁ। ଚଉଠି ରାତି ଦିନ ମହିଳା ବା ପୁରୁଷମାନେ ନିଜର ଅତୀତର କଥାକୁ ଉଠାନ୍ତୁ ନାହିଁ। ଅତୀତ ଯାହା ବିତି ଯାଇଛି ତାହାକୁ ଆମେ ସଜାଡ଼ି ପାରିବା ନାହିଁ କିମ୍ବା ତାହା ଫେରି ଆସିବ ନାହିଁ, ବରଂ ଏହା ବର୍ତ୍ତମାନରେ ଅଶାନ୍ତି ଏବଂ ତିକ୍ତତା ସୃଷ୍ଟି କରିବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଯାହା ଆଗରୁ ବିତିଯାଇଛି, ସେସବୁ କଥାକୁ ଚଉଠି ରାତି ଦିନ ଉଠାନ୍ତୁ ନାହିଁ। ପରସ୍ପର ଭିତରେ ସେହିସବୁ କଥାକୁ ଆସିବାକୁ ଦିଅନ୍ତୁ ନାହିଁ। କାରଣ ଅତୀତରେ ଯାହା ବିତିଯାଇଛି ତାହାକୁ ସୁଧାରି ହେବ ନାହିଁ। ବରଂ ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବା ଉଚିତ ଏବଂ ବର୍ତ୍ତମାନରେ ଖୁସିରେ ରହିବା ଉଚିତ। ଭବିଷ୍ୟତରେ କିପରି ଭଲରେ ରହିବା ସେସବୁ ବିଷୟରେ ଚିନ୍ତା କରିବା ଉଚିତ। ଯଦି ଆମେ ଅତୀତରେ ଛନ୍ଦି ହୋଇ ରହିବା, ଅତୀତରୁ ଆଗକୁ ବଢ଼ିବା ନାହିଁ, ତେବେ ଭବିଷ୍ୟତ କେବେ ସୁଖମୟ ହୋଇପାରିବ ନାହିଁ। ତେଣୁ ଚଉଠି ରାତିରେ ସ୍ୱାମୀ ସ୍ତ୍ରୀ କେବେ ବି ନିଜର ଅତୀତ ବିଷୟରେ କଥା ହୁଅନ୍ତୁ ନାହିଁ କିମ୍ବା ଅତୀତର କୌଣସି କଥାକୁ ଉଠାନ୍ତୁ ନାହିଁ, ଯେପରିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ ଏବଂ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଚଉଠି ରାତିରେ ସ୍ୱାମୀ ସ୍ତ୍ରୀମାନେ ପରସ୍ପରକୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରନ୍ତୁ ନାହିଁ। ଦେଖନ୍ତୁ, ଏହା ଏକ ନୂତନ ଜୀବନର ଆରମ୍ଭ। ବାଧ୍ୟବାଧକତାରେ କୌଣସି ସମ୍ପର୍କ ସୃଷ୍ଟି ହୁଏ ନାହିଁ। ତେଣୁ ପ୍ରଥମେ ଉଭୟ ଉଭୟକୁ ସମୟ ଦିଅନ୍ତୁ, ଦୁହେଁ ଦୁହିଁଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନିଜ ନିଜ ଭିତରେ ଭଲ ପାଇବା ସୃଷ୍ଟି କରନ୍ତୁ, ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତୁ। ଏହାପରେ ଶାରୀରିକ ସମ୍ପର୍କ ପାଇଁ ଆଗକୁ ବଢ଼ନ୍ତୁ। ଯଦି ଜଣଙ୍କର ଇଚ୍ଛା ନାହିଁ, ତେବେ ତାଙ୍କ ଇଚ୍ଛା ବିରୁଦ୍ଧରେ ଅନ୍ୟ ଜଣେ ତାଙ୍କୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିବା ଅନୁଚିତ। ଏହା କେବେ ବି ସୁଖ ଆଣିଦେବ ନାହିଁ, ବରଂ ଅଶାନ୍ତି ସୃଷ୍ଟି କରିବ। ତେଣୁ ଚଉଠି ରାତି ଦିନ ସ୍ୱାମୀ ସ୍ତ୍ରୀ କେବେ ବି ପରସ୍ପରକୁ କୌଣସି କଥାରେ ବାଧ୍ୟ କରନ୍ତୁ ନାହିଁ, ବରଂ ପ୍ରଥମେ ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରର ବୁଝାମଣାକୁ ଦୃଢ଼ କରନ୍ତୁ। ପରସ୍ପରକୁ ବୁଝି ସାରିବା ପରେ ପରସ୍ପରକୁ ଭଲ ପାଆନ୍ତୁ, ତାପରେ ଶାରୀରିକ ସମ୍ପର୍କ ପାଇଁ ଆଗାନ୍ତୁ। ଆଶା କରୁଛି ଏହିସବୁ କଥାଟି ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ସ୍ୱାମୀ ସ୍ତ୍ରୀମାନେ ଏହିସବୁ କଥା ପାଳନ କଲେ ଆପଣଙ୍କର ଜୀବନ ନିହାତି ଭାବରେ ସୁଖମୟ ହେବ ଏବଂ ଆପଣଙ୍କ ସଂସାର ସୁଖ, ଶାନ୍ତି, ଖୁସି, ସମୃଦ୍ଧିରେ ଭରିଯିବ। ଏହିସବୁ ନିୟମକୁ ପାଳନ କରନ୍ତୁ ଏବଂ ସୁଖରେ ସଂସାର କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କ ମଙ୍ଗଳ କରନ୍ତୁ।